ଗାଧୋଇବା ସମୟରେ କେତେକ ସାବଧାନତା ପ୍ରତି ଦୃଷ୍ଟି ଦେବାର ରହିଛି ଆବଶ୍ୟକତା। ଏପରି ନ କଲେ ଶରୀର ଅସୁସ୍ଥ ହେବା ସହିତ ପାରାଲିସିସ୍ ହେବାର ମଧ୍ୟ ଆଶଙ୍କା ରହିଥାଏ। ଗାଧୋଇବା ସମୟରେ ପ୍ରଥମେ ପାଦ, ଏହାପରେ ଗୋଡ଼, କ୍ରମରେ ଅଣ୍ଟା ଓ ପେଟ, ଶେଷରେ ମୁଣ୍ଡରେ ପାଣି ଢାଳିବା ଆବଶ୍ୟକ। ତେବେ କେତେକ ପ୍ରଥମେ ମୁଣ୍ଡରେ ପାଣି ଢାଳନ୍ତି। ଏହାଦ୍ୱାରା ରକ୍ତ ସଞ୍ଚାଳନରେ ବାଧା ସୃଷ୍ଟି ହୋଇଥାଏ। ଏପରି କରିବା ଦ୍ୱାରା ବ୍ରେନ୍ ଷ୍ଟ୍ରୋକ୍ ହେବାର ଆଶଙ୍କା ମଧ୍ୟ ଥାଏ। କଲମ୍ବିଆ ବିଶ୍ୱବିଦ୍ୟାଳୟର ନର୍ସିଂ ବିଭାଗରେ ହୋଇଥିବା ଗବେଷଣା ରିପୋର୍ଟରେ ଏହା ଉଲ୍ଲେଖ କରାଯାଇଛି। ଶରୀରର ତାପମାତ୍ରାରେ ସମନ୍ୱୟ ରଖିବା ପାଇଁ ପାଦଠାରୁ ଶରୀରର ଉପର ଅଙ୍ଗଗୁଡ଼ିକର ପର୍ଯ୍ୟାୟକ୍ରମେ ପାଣି ଢାଳିବା ଆବଶ୍ୟକ। ଏହାଦ୍ୱାରା ରକ୍ତ ସଞ୍ଚାଳନ ପ୍ରକ୍ରିୟା ସ୍ୱାଭାବିକ ହୋଇଥାଏ। ତେଣୁ ଗାଧୋଇବା ସମୟରେ ପ୍ରଥମେ ମୁଣ୍ଡରେ ପାଣି ଢାଳିବା କ୍ଷତିକାରକ ବୋଲି ଏହି ରିପୋର୍ଟରେ ଦର୍ଶାଯାଇଛି। ଏହି ଭିଡ଼ିଓଟିକୁ ଆପଣଙ୍କର ସାଙ୍ଗମାନଙ୍କୁ ସେୟାର କରି ଜଣାଇ ଦିଅନ୍ତୁ ଏବଂ ଏହିପରି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ନିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ।